ଆଜି ମହାଷଷ୍ଠୀ ଶାରଦୀୟ ଉତ୍ସବକୁ ନେଇ ଗଗନ ପବନ ପ୍ରକମ୍ପିତ। ଶକ୍ତିପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ସମର୍ପଣ ଭାବ ଭଳି ପ୍ରକାଶ ପାଉଛି। ମହାଷଷ୍ଠୀ ପୂଜାର ବିଶେଷତା ସମ୍ବନ୍ଧରେ ବୀରଭୂମ ଜିଲ୍ଲାର ଶକ୍ତିପୀଠ କଙ୍କାଳୀତାଲାଠାରେ ପଣ୍ଡିତ ହରେକୃଷ୍ଣ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
ଆମେ ଆସି ପହଞ୍ଚିଛୁ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା କଙ୍କାଳୀତାଲାରେ। ଏହି ସେଇ ଶକ୍ତିପୀଠ ଯେଉଁଠିକି ସତୀଙ୍କ ଶରୀରର 51 ଅଂଶ ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ଏଠାରେ ମାଙ୍କ କଙ୍କାଳ ପଡ଼ିଥିବାର ପ୍ରବାଦ ରହିଛି। ତେଣୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି ଏବଂ ସମର୍ପଣ ଭାବ ଏଠାରେ ପ୍ରକାଶ କରନ୍ତି। ଆଜି ମହାଷଷ୍ଠୀ, ଆମେ ଦେଖିବାକୁ ପାଉଛନ୍ତି ଦେବୀଙ୍କୁ ପୂଜା କରିବା ପାଇଁ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଏବଂ ଆଜି ଏହି ମହାଷଷ୍ଠୀ ଦିବସର ମାହାତ୍ମ୍ୟ କ'ଣ ଏବଂ ଏହି ଦିନର ବିଶେଷତା କ'ଣ, ଆଜି ଆମେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶ୍ୱଭାରତୀର ପ୍ରଫେସର ଡକ୍ଟର ହରେକୃଷ୍ଣ ମିଶ୍ର।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସମସ୍ତଙ୍କୁ ଏଇ ଶାରଦୀୟ ପୂଜା ଅବସରରେ ସାଧୁବାଦ। ଏଇ ଷଷ୍ଠୀ ପୂଜା ପ୍ରସଙ୍ଗରେ ବହୁ ତଥ୍ୟ କର୍ମକାଣ୍ଡ ବହିମାନଙ୍କରେ ମିଳେ, ପୁରାଣରେ ମାନଙ୍କରେ ମିଳେ। ସେଥିରୁ ମୁଖ୍ୟତଃ ଆମେ କାଳିକା ପୁରାଣ ଏବଂ ନନ୍ଦିକେଶ୍ୱରୀ ଦୁର୍ଗା ପୂଜା ପଦ୍ଧତି ଅନୁସାରେ କଥାଗୁଡ଼ି ଆଜି ଆଲୋଚନା କରିବା। ଯେତେବେଳେ ଶ୍ରୀ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବା ଲାଗି ରାମେଶ୍ୱରମରେ ଅଛନ୍ତି, ସେତିକି ବେଳେ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କରନ୍ତି ଯେ ଦେବୀଙ୍କ ପ୍ରସାଦ ପାଇଁ। ଦେବୀଙ୍କ ପ୍ରସାଦ ପାଇବା ପାଇଁ ଯେତେବେଳେ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ସେତେବେଳେ ବ୍ରହ୍ମା କହିଲେ, ଠିକ୍ ଅଛି, ତୁମେ ଏବେ ତ ଦେବ ଶୟନ, କାର୍ତ୍ତିକ ମାସ ପର୍ଯ୍ୟନ୍ତ ଦେବଶୟନ ଚାଲିଛି, ତେଣୁ ଏହି ସମୟରେ ଦେବତାମାନେ ନିଦ୍ରା ଅବସ୍ଥାରେ ଥାନ୍ତି, ଦେବତାମାନଙ୍କର ରାତ୍ରି। ଏହି ସମୟରେ ତୁମେ ଯଦି ତାଙ୍କୁ ଦେବୀଙ୍କୁ ସ୍ୱତନ୍ତ୍ର ଭାବେ ଅକାଳ ବୋଧନ କରିପାରିବ, ତାଙ୍କର ଏ ବର୍ତ୍ତମାନ ବସନ୍ତ ନୁହେଁ, ବସନ୍ତ ଋତୁରେ ସେ ଦେବୀ ଜାଗ୍ରତ ଥାନ୍ତି, ଏହି ସମୟରେ ତାଙ୍କୁ ଯଦି ଚାହିଁବ ତାହେଲେ ତାଙ୍କ ପାଇଁ ସ୍ତୁତି ପୂଜା କରିବାକୁ ପଡ଼ିବ। ତାପରେ ସେ ଦିନ ସ୍ଥିର କଲେ। ଦିନ ସ୍ଥିର କରିବାକୁ ଯାଇକି ସେ କୃଷ୍ଣ ନବମୀ ତିଥି ସ୍ଥିର ହେଲା, କିନ୍ତୁ କୃଷ୍ଣ ନବମୀ ତିଥି ସେତେବେଳକୁ ପାର ହେଇଯାଇଛି। ଶ୍ରୀରାମଚନ୍ଦ୍ର ଆଉ କୃଷ୍ଣ ନବମୀ ତିଥି ନ କରିପାରିବାରୁ ସେଠୁ ପଚାରିଲେ, ତାହେଲେ ମୁଁ କ'ଣ କରିବି, କୃଷ୍ଣ ନବମୀ ତିଥି ତ ଯାଇସାରିଛି। ତାପରେ ତାଙ୍କୁ ବ୍ରହ୍ମା କହିଲେ, ନା, ଅକାଳ ବୋଧନ ଆଉ ଗୋଟେ ଦିନରେ କରାଯାଇପାରେ, ସେଇଟା ହେଉଛି ଷଷ୍ଠୀ। ତେଣୁ ଆଜିର ଏଇ ଷଷ୍ଠୀ ତିଥିରେ ଅକାଳ ବୋଧନ ଦେବୀଙ୍କର କରାଯାଇପାରେ।
ସାର୍, ଆଜି ଷଷ୍ଠୀ ପୂଜା, ଏଇ ପୂଜାର ବିଧାନ କ'ଣ?
ଏଇ ଷଷ୍ଠୀ ପୂଜାରେ ସର୍ବପ୍ରଥମେ ସକାଳୁ ପ୍ରାତଃ କାଳରେ ଦେବୀଙ୍କର ଆବାହନ କରାହୁଏ, ଦେବୀଙ୍କ ପାଇଁ ଘଟ ସ୍ଥାପନ କରାହୁଏ। ଏବଂ ସେଇ ଘଟ ସ୍ଥାପନ ମୂଳତଃ କୌଣସି ବେଲଗଛ ପାଖରେ ଘଟ ସ୍ଥାପନ କରାହୁଏ। ସେଇ ଘଟ ସ୍ଥାପନ ପରେ ସେଠି ପଞ୍ଚୋପଚାର ଅଥବା ଷୋଡ଼ଶୋପଚାର ଅଥବା ଦଶୋପଚାର, ଅନେକ ସମୟରେ ସାଧାରଣ ଭାବେ ଦଶୋପଚାର ପୂଜା ହୁଏ। ଏହି ସମସ୍ତ ଉପଚାର ବିଧି ଦେଇ ପୂଜା ପ୍ରକ୍ରିୟା କରାହୁଏ। ପୂଜା ପ୍ରକ୍ରିୟା କରିବା ପରେ ଦେବୀଙ୍କ ଆବାହନ ସ୍ଥିର କରାହୁଏ ଏବଂ ସେଥିରେ ଯେଉଁଟାକୁ ମାନେ କେଉଁ ପ୍ରକ୍ରିୟାରେ ପୂଜା ହେବ ସେଇଟା ସେଠି ସ୍ଥିର ହୁଏ। ଏ ମାସର ପୂର୍ବ ନବମୀ ତିଥି ପର୍ଯ୍ୟନ୍ତ ପଞ୍ଚଦଶ ଦିବାସାତ୍ମକ ପୂଜାର ବିଧି ଅଛି। ସାଧାରଣ ଭାବେ ଏ ପୂଜା ସବୁ ସ୍ଥାନରେ ବ୍ୟବହାର ସାପେକ୍ଷ ହୁଏ ନା। ତାପରେ ପ୍ରତିପଦା ଠାରୁ, ଅର୍ଥାତ୍ ମହାଳୟା ପରଦିନ ଠାରୁ ନବଦିନାତ୍ମକ ପୂଜାର ବିଧି ଅଛି। ସେ ନବଦିନାତ୍ମକ ପୂଜା ବିଧି ସାଧାରଣ ଭାବେ ଯେଉଁଠି ଆମର ପ୍ରସ୍ତର ମୂର୍ତ୍ତି ବା ଧାତବ ମୂର୍ତ୍ତି ଥାନ୍ତି ଅଧିଷ୍ଠାତ୍ରୀ, ସେଇ ସବୁ ଜାଗାରେ ମନ୍ଦିର ପୂଜା ମାନଙ୍କରେ ହୁଏ।
ସାର୍, ଦେବୀ ଧରା ଅବତରଣ କରିଛନ୍ତି। ଆମେ ଯଦି ଜାଣିବାକୁ ଚାହିଁବା ଯେ ବଙ୍ଗୀୟ ପରମ୍ପରାରେ ଷଷ୍ଠୀ ପୂଜାର ସ୍ୱତନ୍ତ୍ରତା କ'ଣ?
ଆଜ୍ଞା, ବହୁ ନବୀନତା ଅଛି ବଙ୍ଗୀୟ ପରମ୍ପରାରେ ଷଷ୍ଠୀ ପୂଜାର। ମୂଳ କଥା ହେଉଛି ଯେତେବେଳେ ଦେବୀଙ୍କର ଆବାହନ ହେଲା। ଆବାହନ ପରେ ଦେବୀଙ୍କର ବୋଧନ ବିଧି ହୁଏ। ଏଇ ବୋଧନ ବିଧି ଖୁବ୍ ସୁନ୍ଦର ଭାବେ ଏଠି କରାଯାଏ। ଏଇ ବୋଧନ ବିଧିରେ ଭିନ୍ନ ଭିନ୍ନ ପତ୍ର, ନବପତ୍ର ବିଧି କୁହା ହୁଏ। ଏଇ 9ଟା ଗଛର ଭିନ୍ନ ଭିନ୍ନ ପତ୍ରକୁ ଆଣି କଦଳୀ ଗଛ ସାଙ୍ଗରେ ସେଗୁଡ଼ାକୁ ସବୁ ବନ୍ଧା ହୁଏ। କଦଳୀ ଗଛକୁ ଠିଆ କରାହେବ ଏବଂ କଦଳୀ ଗଛକୁ ଠିଆ କରିକି ତା ଗୋଟେ କଦଳୀର ଯେଉଁ ପଟୁଆ ଥାଏ ତାକୁ ଚାରି ମାନେ କ୍ରସ୍ କରି ରଖାହେବ। ତା ଉପରେ ଧାନ, ସାରୁ, ମାଣକ ସାରୁ, ବେଲପତ୍ର ଇତ୍ୟାଦି ଇତ୍ୟାଦି ସବୁ ଦେଇ ତାକୁ ପୁଣି କଦଳୀ ପଟୁଆ ଦେଇକି ବାନ୍ଧି ଦିଆଯାଏ। ବାନ୍ଧି ଦିଆଯିବା ପରେ ସେ ହେଉଛନ୍ତି ଅସଲରେ ଏଠି ନବପତ୍ରୀ ଦେବୀ। ଷଷ୍ଠୀ ଦିନେ କୌଣସି ଦେବୀ ମୂର୍ତ୍ତିର ଚକ୍ଷୁଦାନ ହୁଏ ନା, ସପ୍ତମୀ ଦିନେ ସବୁକିଛି ହୁଏ। ଷଷ୍ଠୀ ଦିନରେ କେବଳ ଏଇ ଦେବୀ ହିଁ ପୂଜା ହୁଅନ୍ତି, ଯିଏକି ଯାହାକୁ ବଙ୍ଗଳାରେ କଲାବୋଉ ବୋଲା হয়।
ଏଇ କଲାବୋଉ ପୂଜାର କ'ଣ ସ୍ୱତନ୍ତ୍ରତା?
ଏଇ କଲାବୋଉ ମାନେ ହେଉଛି କଦଳୀ ଗଛ ହେଉଛି ମୁଖ୍ୟ ଆଧାର ଏବଂ କଦଳୀ ଗଛ ସାଙ୍ଗରେ ଯେ ବେଲ ପତ୍ର ଇତ୍ୟାଦି ଇତ୍ୟାଦି ଯେ ନବପତ୍ର ଦେଲେ, ନବପତ୍ର ଦେବା ସହିତ ଯେ ବେଲପତ୍ର ଗୋଟେ ଶାଖାଯୁକ୍ତ ବେଲପତ୍ର ଆଣାହେବ, ଯେଉଁଥିରେ 2ଟା ବେଲ ଫଳିଥିବ ଏବଂ ସେଇ 2ଟା ବେଲକୁ ମାଙ୍କର ସ୍ତନ ହିସାବରେ କଳ୍ପନା କରାଯାଏ। ଏବଂ ସେଇ ମା ସେଇ ପୂର୍ବ ଦିନ ଅର୍ଥାତ୍ ଷଷ୍ଠୀ ଦିନ କେବଳ ମୁକ୍ତାଙ୍ଗ ରହିବେ ଏବଂ ସପ୍ତମୀ ଦିନ ସକାଳେ ସେଇ ମୁକ୍ତାଙ୍ଗ ଆଉ ରହିବେନି। ସପ୍ତମୀ ଦିନ ସକାଳେ ସପ୍ତମୀ ପର୍ଯ୍ୟନ୍ତ ସେ ଅନୁଢ଼ା ଥାନ୍ତି ଏବଂ ସପ୍ତମୀ ସକାଳେ ଏଠି କଲାବୋଉ ଛାନ ଗୋଟିଏ କ୍ରିୟା ଅଛି, ସେଥିରେ ଯାଇକି ତାଙ୍କୁ ନେଇକି ସେଇ ଦେବୀଙ୍କୁ ନେଇକି ସ୍ନାନ କରାହେବ ନଦୀରେ ବା କୌଣସି ଜଳସ୍ରୋତରେ। ସ୍ନାନ କରିକି ଆଣିସାରିବା ପରେ ତାଙ୍କୁ ଶାଢ଼ୀ ପିନ୍ଧା ହେବ ଏବଂ ତାଙ୍କୁ ଭିନ୍ନ ଭିନ୍ନ ଅଳଙ୍କାର ଦିଆହେବ ଏବଂ ମଙ୍ଗଳସୂତ୍ର ଦିଆଯିବ। ଏଇସବୁ ଦେଇକି ତାଙ୍କୁ ଦେବୀଙ୍କୁ ପୂର୍ଣ୍ଣ ଭାବେ ଦେବୀ ପୂଜାର ବିଧି ମଧ୍ୟ ବିଧି ଭିତରେ ତାଙ୍କୁ ଏଥର ରଖାଯିବ।
ସାର୍, ଆପଣ ଶ୍ରଦ୍ଧାଳୁମାନଙ୍କୁ କୁହନ୍ତୁ ଯେ ଆଜି ମହାଷଷ୍ଠୀ, ଆଜିର ଦିନରେ ମାଙ୍କୁ ସମର୍ପଣ କଲେ ବା ମାଙ୍କୁ ଆମେ ଡାକିଲେ ଆମେ କ'ଣ ଫଳ ପ୍ରାପ୍ତି ପାଇବା?
ଶ୍ରୀ ରାମଚନ୍ଦ୍ର ଯେତେବେଳେ ରାବଣକୁ ବିଜୟ ଲାଭ କରିବାକୁ, ରାବଣ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି, ସେତେବେଳେ ଏଇ ଅକାଳବୋଧିନୀ ଦେବୀଙ୍କୁ ଆହ୍ୱାନ କରିଥିଲେ ଏବଂ ଏଇ ଆହ୍ୱାନରେ ସେ ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ। ଦେବୀଙ୍କୁ ସନ୍ତୁଷ୍ଟ କରି ସେ ରାବଣକୁ ବିଜୟ ଲାଭ କରିଥିଲେ।
ଆମେ ଶୁଣିଲେ ଡକ୍ଟର ମିଶ୍ରଙ୍କ ଠାରୁ ବିଶେଷ କରି ଆଜିର ମହାଷଷ୍ଠୀ ପୂଜାର ବହୁ ଅନାଲୋଚିତ ପ୍ରସଙ୍ଗକୁ ସେ ଉତ୍ଥାପନ କଲେ ଏବଂ ତାଙ୍କର ମୂଳ ବକ୍ତବ୍ୟ ଥିଲା ଯେ ଆଜିର ଦିନରେ ଯଦି ସମର୍ପିତ ଭାବେ ଶ୍ରଦ୍ଧାଳୁମାନେ ଦେବୀଙ୍କ ପ୍ରତି ସମର୍ପିତ ହେବେ, ତାହେଲେ ନିଶ୍ଚିନ୍ତ ଏଇ ସେମାନଙ୍କ ଯାହା ଆଶା ଆକାଂକ୍ଷା ଥିଲା ତାହା ପରିପୂରଣ ହେବ ଏବଂ ଦେବୀଙ୍କ କୃପା ପ୍ରତିଟି ସମୟରେ ସେମାନଙ୍କ ନିକଟରେ ରହିବ। ବୋଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।